ହଁ, ରେଡ଼ି। ନାନୀ ବର୍ତ୍ତମାନ ଯିବ ମେଡ଼ିକାଲ।
ଆଉ ଏମିତି ଆଗା ଆଉ ମୋର
ଚାଲେ, ଫୋନ୍ କଲୁ ବାବାକୁ?
ହଉ, ଆଉ ଆସୁଛି,
ଅଙ୍କିତା ବର୍ତ୍ତମାନ ପଳେଇବ ବ୍ରହ୍ମପୁର, ତାର ଛୁଟି ସରିଲା, ଚାଲିଲା ହଷ୍ଟେଲ।
ଯାଉଛି ମୁଁ ଏବେ। ହଁ।
ମା ଝିଅ ରେଡ଼ି ହେଇଗଲେ, ଚାଲ।
ହଁ, ମାମୁଁ ଏବେ ଆଜି ମାମୁଁ ସହିତ ଯିବି, ହଁ, ଯାଉଛି।
So friends, good morning and welcome back to another vlog. ତ ଚାଲିଲୁ ବର୍ତ୍ତମାନ ଆମେ, ଆଜି ହବ ନାନୀ ଘରେ ଛାଡ଼ଖାଇ। ତ ଆମେ ଆସିଲେ କଥା ହେବା। ତ ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ।
ହଉ, ସେ ଡାଇରେକ୍ଟ ଆମେ
ତ ମୋ ଗାଡ଼ି ଚାବି, ତ ବର୍ତ୍ତମାନ ଗାଡ଼ି ଚାବି ଧରିଲେ ଅଙ୍କିତା ଯିବା ଛାଡ଼ିଦେବା ଛକରେ, ଆଉ ନାନୀ ଯିବ ମେଡ଼ିକାଲ।
ସେ ମାର୍କେଟ ସେଠି
ମେଡ଼ିକାଲ ଦେଖିକି ଆସିଲେ ପୁଣି କଥା ହେବା। ଚାଲ ଚାଲେ, ତୁ ଯା, ଅଙ୍କିତା ମେଡ଼ିକାଲ ଛାଡ଼ି। ଅଙ୍କିତା ପଳେଇଲା ବ୍ରହ୍ମପୁର, ନାନୀ ଆସିଛି ମେଡ଼ିକାଲ। ଯା ଦେଖେ, ଚାଲ ଚାଲ ଖୋଲେ। ନାନୀ ୱେଟ୍ କରୁଛି, ଜଗିଥା, ତୋ ପାଳି ଆସିଲେ ଯିବ। ଆଉ ଏତେ ଲମ୍ବା ଲାଇନ୍ରେ ବର୍ତ୍ତମାନ ଆମେ ମେଡ଼ିକାଲ ଭିତରେ ୱେଟ୍ କରୁଛୁ।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆମ ଗାଁକୁ ମୁଁ ପଳେଇ ଆସିଛି। ଗେଲୁ ଅପାର ଗାଁକୁ ଯାଇଛନ୍ତି। ଆଉ ଆଜି ତ ଛାଡ଼ଖାଇ, ଆମର ଆଜି ଚିକେନ ହେଇଛି। ଆଉ ଗେଲୁ ସେପଟେ ଅପାଟେ ଅଛନ୍ତି, ସେପଟେ କ'ଣ ଗୋଟେ ହେଇଥିବ ଛାଡ଼ଖାଇରେ। ମାସେ ହେଲା ପୁରା ବିନା ପିଆଜ ରସୁଣ ଆମେ ରହିଥିଲୁ। ଆଜି ଆମର ଚିକେନ ଆଣା ହେଇଛି, ବହୁତ ପଳେଇଛନ୍ତି। ଆଉ ମୁଁ ରୋଷେଇ କରୁଛି। ମୁଁ ଟିକେ ଟିକେ ଭିଡ଼ିଓ ବନେଇଦେଲେ ତାଙ୍କେ ଏଡ଼ିଟିଂ କରିକି ପକେ। ତାଙ୍କେ ସେପଟେ କ'ଣ କରୁଛନ୍ତି, ମୁଁ ଏପଟେ କ'ଣ କରୁଛନ୍ତି, ସେପଟେ ମୁଁ କ'ଣ କରୁଛି, ଆଉ ଆପଣମାନେ ବି ଦେଖିପାରିବେ। ଚାଲନ୍ତୁ, ମୁଁ ଦେଖାଉଛି କେମିତି କ'ଣ ମୁଁ ବନଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏକାନି ଚିକେନ ବସେଇଛି। ଆମ ପାୟଲ ଅଛି। ଚିକେନ ଖାଇଥିଲୁ ମାସେ ହେଲା?
ନାଇଁ।
ଖାଇନ? ହଁ,
ସ୍କୁଲରେ ବି ଅଣ୍ଡା ମିଳିଲାନି, କଣ କରିବୁ?
ମିଳୁନଥିଲା।
ବାବା ମନା କଲେ, ଦେଲେ ବି ମନା କଲେ, କହିଲେ ଦେଇଦେ ଆଉ।
ଜିଜୁର ମୋର ବି ମାସେ ହେଲା ପିଆଜ ରସୁଣ ଆଉ ଚିକେନ ବି, ବୋଲେ ଆଇଁଷ ଖାଇନଥିଲୁ। ଏବେ ଛାଡ଼ଖାଇ କରୁଛୁ। ଜିଜୁ ସେପଟେ, ମୁଁ ଏପଟେ।
ଚିକେନ ମୋଟା ହେଇଛୁ ମାସରାକା।
ଦେଖନ୍ତୁ କ'ଣ ହେଇଛି, ମୋଟା ହେଇଛି।
ମୋଟା। 100 ବର୍ଷର ବୁଢୀ ଭଳିଆ ହେଇଛୁ।
ହଁ।
ଭାଇନା ସେପଟେ ଖାଇକି ଶୋଇପଡ଼ିଲାଣି। ଆମେ ଭାଇ ଭଉଣୀ ବର୍ତ୍ତମାନ ଅଙ୍କିତାକୁ ଛାଡ଼ିକି ମେଡ଼ିକାଲରୁ ଆସିଲୁ ଘରକୁ।
ବାବୁ କୁଲରଟା ଦେଇକି ଖାଇବ।
ହଁ, ଓହୋ, ଏପଟେ କ'ଣ ଭାତ ବାଢ଼ା ହେଲାଣି।
ଗରମ ଲାଗୁଛି, କୁଲର ନେଇକି ଖାଇବି।
ଆଜି ସ୍ପେଶାଲ କ'ଣ ହେଇଛି? ଆଜିର ସ୍ପେଶାଲ ହେଇଛି ପନିର ତରକାରୀ।
ଏଇଟା ପନିର ଭଳିଆ ଦେଖାଯାଉଛି।
ଇଏ ହେଇଛି ଦେଖନ୍ତୁ ସାଙ୍ଗମାନେ ଚିକେନ। ଆଉ ଚିକେନ ଅଲରେଡ଼ି ରେଡ଼ି ହେଇଯାଇଛି। ନାନୀ ରୋଷେଇବାସ କରିକି, ତା ଟିକେ ଦେହ ଅସୁସ୍ଥ, ତ ସେଥିପାଇଁ ସେ ଯାଇଥିଲା ମେଡ଼ିକାଲ।
ଚାଲ ଚାଲ।
ବାଡ଼ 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 ବାଡ଼, ସମୟ ବି ଅଧିକ ହେଲାଣି। ଆଉ ଆଜି ନାନୀ ଘରେ ହବ ଛାଡ଼ଖାଇ ନାଇଁ?
ମାସଟା ପରେ ନାଇଁ ଆଉ।
ହଁ ମ୍ୟାଡ଼ାମ, ତାଙ୍କ ଗାଁରେ ଛାଡ଼ଖାଇ, ମୁଁ ତ ମୋର ତମ ଗାଁରେ ଛାଡ଼ଖାଇ। ଆଉ
ଆଜି ଆଉ ଭଜା କରିଥାନ୍ତି, ଆଉ କଣ କରିବା? ଆଉ ଗୋଟେ ଆଇଟମ ପଳେଇଲେ ସିଆଡେ, ଆଉ କାଟିଥିଲି ଆଉ।
ଚାଲିବ ଖାଲି ଚିକେନ ଭାତ ଗଲା। ତୁ ପେସେଣ୍ଟ ହେଇକି ଅଛୁ, ଏତିକି ରୋଷେଇ କରି ଦେଇଛୁ, ସେଇଟା ସବୁଠୁ ବଡ଼ କଥା।
ବାପରେ, ନାଇଁ, ଆଠୁ ଆହୁରି କଲି ବୋଲି ହେଲେ ହେଲେ କରିବାକୁ ପଡୁଛି ଆଉ।
ସେ ଭାତ ଚିକେନ ହଉ ଯାହା ହଉଛି ହଉ। ଆଉ
ବଟିଆ ଖା, କାମ କରିବ।
ଚିକେନଟା ଦେଖ, ହେଲା କଲିଜା କରାଟ।
କହିଲି ପରା, ଓ ଏବେ ତା ଟିକେ ଟିକେ କେମିତି ଅଛି।
ଟେଷ୍ଟ କଲିଜା କରାଟଟା କାଡୁ କାଡୁ ହଉଛି।
ଭଲ ଲାଗିଲା। ହଁ, ସେଟା କେତେ ଯାଉଛି ରସିଙ୍ଗାର।
ହେଲେ ସିଏ ଭାଇନା ନିଜେ ଚିକେନ ଦୋକାନ ଯାଉନାହାନ୍ତି, ତାକୁ କହିଦେଲେ ସେ ଦେଇଦଉଛି ସବୁ ଚିକେନ ଆଉ କରାଟ। ସେ କଲିଜା ଉରା ଆଗା ଦେଇଦଉଛି ବହୁତ ନା।
କାଡୁ କାଡୁ ସେରା କେନ୍ତା କିଆଣି, ମୁଁ ବି ନିଜେ ଜାଣେ।
ହଁ, ସେ ଚିକେନ କରାଟ ଏସବୁ ସବୁ ଦେଇଦଉଛି। ଡାଲି ଆଉ ମୁଁ ଖାଲି ଭାତ ଚିକେନ ଗୋଳଉଛି।
ହଁ, ହଉ, ଯୋଉଟା ଭଲ ଲାଗେ ସେଟା ଖା।
ତୁ ଆଣୁନୁ, ଆଉ ବଇଲୁ।
ହଁ, ମୁଁ ନାହିଁ ଖାଇବା ବଟିଆ ଖାଅ।
ଯା, ତୁ ଭାଇନା ଥାଳିରେ ଆଣେ, ତୁ ଖାଇ ପକା ସେପଟେ।
ହୁଁ।
ଚାଲ ଚାଲ ଚାଲ, ଖା ଖା ଖା। ଏ ମୋର ହେଇଗଲା, ବାସ୍।
ଆଜି ମୁଁ ଚିକେନ, ଆଜି ଟିକେ ସାଲାଡ ହେଇଥିଲେ
ହୁଁ ହୁଁ
ସାଲାଡ।
ସାଲାଡ଼ କରୁ।
ନାଇଁ, ହେଇଥିଲେ ନାଇଁ,
ହଁ, ଟମାଟୋ ଟିକେ, ପିଆଜ ଟିକେ
କରୁ ହେଲେ କରିଦେଇଥା ଖାଉ।
କରିଦେ।
କେମିତି କରିବୁ କହ?
ଟମାଟୋ ଟିକେ, ପିଆଜ ଟିକେ।
ଗାଜର।
ହୁଁ,
ଗାଜର।
ଟମାଟୋ, ପିଆଜ, କଞ୍ଚା ଲଙ୍କା, କାକୁଡ଼ି ନାହିଁ?
ଗାଜର ବି ଅଛି। ତାକୁ ନାଇଁ ପରା, କାଲି ଖାଇଦେଲି।
ହଉ
ଗୋଟେ ଆସିଲା ଦେଇଦେଲି।
ଦେ। ଶ୍ରାବଣ ମାସର ମାସେ ହେଲା ଆମର ବିନା ପିଆଜ ରସୁଣ ଆମିଷ। ଆମିଷଟା ତ ହେଇଗଲା, ଆଉ ଗୋଟେ ପିଆଜ ସାଲାଡ଼ ଟିକେ ହେଇଗଲେ ଛାଡ଼ଖାଇ ହେଇଯିବ।
ଗାଜର ଖାଉ ନା ଗାଜର
ଏବେ ନାଇଁ, ଥାଉ, ଲେଟ୍ ଅଛି ପୁରା। ପରେ ବସିଥିଲେ କେତେବେଳେ ହବ, ଖାଇଲାଠୁ ହବନି।
ନାଇଁ, କାଟି ଦେଇଛି।
ଏବେ ଫଟାଫଟ ଖାଇକିରି ଉଠି ପଡ଼ିନୁ। ନାନୀ ସାଲାଡ଼ ରେଡ଼ି କଲାଣି।
ସାଲାଡ ବି ନାଇଁ ମାତ୍ର ସାମାନ।
ହୁଁ
ସାଲାଡ କରିବାକୁ କହୁଛି, ମାତ୍ର ସାମାନ ନାହିଁ।
ହୁଁ ଆଉ ଗୋଟେ ଥର ନାନୀ ଘର ରାକ୍ଷୀ ପୂର୍ଣ୍ଣିମାରେ ଆମିଷ କରିଦଉଛନ୍ତି। ଭାଇନା ଯେ ବାଧ୍ୟ କରୁଛନ୍ତି, ନାଇଁ ନା ଖାଇବାକୁ ପଡ଼ିବ। ମୁଁ ମାସେ ହେଲା ଖାଇନଥିଲି, ରାକ୍ଷୀ ପୂର୍ଣ୍ଣିମାରେ ଆଣିକି ମୋତେ ଦେଇ ଦଉଛନ୍ତି, ଖାଅ ଖାଅ।
ପାଟିରେ ତ ମାରେ ଆଉ ପାଟିରେ ମାରେ ମାରେ।
ହୁଁ, ଆଉ ଏଥର ରାକ୍ଷୀ ପୂର୍ଣ୍ଣିମାରେ କରାହେଇନି, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପୁଣି ସୋମବାର, ସେଥିପାଇଁ ସାଦା। ଆଜି ମଙ୍ଗଳବାର, ଆଜି ଛାଡ଼ଖାଇ। ରେଡ଼ି ହେଲାଣି। ଏବେ କାଟୁନୁ, ଚୁନ ଚୁନ କାଟିଦଉନୁ ପୁରା। ଲେମ୍ବୁ ଅଛି? ଲେମ୍ବୁ ଥିଲେ ଭଲ ହୁଅନ୍ତା ସେ ଉପରେ।
ସବୁ ଖାଇ ଦେଇଛି ଆଉ ଅଛି ଆଉ।
6.5 hours later.
ଅଣ୍ଡା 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 ଆଉଥରେ କୋଉଠୁ ବାହାରି ପଡ଼ିଲାଣି ଲୋ?
ନା ନା,
ବଜାରରୁ।
ଦିଟା ସିଝା।
ସକାଳେ ଚିକେନ, ଏବେ ସିଝା ଅଣ୍ଡା। ଛାଡ଼ଖାଇ, ସେଥିପାଇଁ ପୁଣି ଏବେ ବି ଚିକେନ, ସକାଳେ ଚିକେନ, ସନ୍ଧ୍ୟାରେ ଚିକେନ, ପୁଣି ଅଣ୍ଡା।
ଏ ସନ୍ଧ୍ୟାରେ ଖାଇଛୁ?
ଆଉ ଏବେ ସନ୍ଧ୍ୟାରେ କଣ ଗୋଟେ ସ୍ପେଶାଲ ଭଜା ବି ହେଇଛି, ବିନ୍ସ ଫୁଲ ଆଳୁ ଭଜା।
ସନ୍ଧ୍ୟାରେ ଖାଇଛୁ? ବିନ୍ସ ଭଜା।
ତ ସାଙ୍ଗମାନେ, ଯେହେତୁ ଆମର ମ୍ୟାଡ଼ାମ ତାଙ୍କ ଗାଁରେ ସେପଟେ ଚିକେନ କରିକି ଛାଡ଼ଖାଇ କରୁଛନ୍ତି, ଏପଟେ ମୋର ଛାଡ଼ଖାଇ ଚାଲିଛି ନାଇଁ। ମୁଁ ଆମ ଗାଁରେ ନ ଛାଡ଼ଖାଇ କରିକି ନାନୀ ଗାଁରେ ଛାଡ଼ଖାଇ କରୁଛି। ସେପଟେ ଛାଡ଼ଖାଇ କଲେ ମତେ ଆଉ ହାତରୁ ଚିକେନ ଫିକେନ ଆଣି ପଇସା ସାରିବାକୁ ପଡ଼ିବ।
ହଉ, ଏଇଟା ଅଛୁ ବୋଲି ଖାଇଦେଲି।
ସେଥିପାଇଁ ନାନୀ ଘରେ ଛାଡ଼ଖାଇ କରୁଛି। ସେଇଥିପାଇଁ ଦି ଜଣ ଆଜି ରହିଯାଇଛନ୍ତି, ସିଆଡ଼େ ପଳେଇଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ତାଙ୍କ ଗାଁରେ ଚିକେନ ଖାଇଲେ ମା ଦେବେ ଆଉ ମ୍ୟାଡ଼ାମର ପଇସା ସରିବନି। ଏପଟେ ମୁଁ ରହିଯାଇଛି, ଭଉଣୀ ଘରେ ଚିକେନ ଖାଇଲେ ମୋ ପଇସା ସରିବନି। ସେଥିପାଇଁ ଆମେ ଦି ଜଣ ଯାକ ମାହାଳିଆ ଭାତିଆ ଖାଇବାକୁ ଯିଏ ଯୁଆଡ଼େ ପଳେଇଛୁ। ସେ ତାଙ୍କ ଗାଁକୁ ପଳେଇଛନ୍ତି, ମୁଁ ନାନୀର ଗାଁରେ ରହିଯାଇଛି। ଏଇ ରେଡି ଚିକେନ। ପୂଜା, ତୋର ସବୁ ଚିକେନ ଖାଇଦେଲି, ଆ ଦେଖୁ,
ଟିକେ ହାତ ଧୋ ନହେଲେ ଭାଗ ବୁଲା।
ଆ ଜଲ୍ଦି ଆ, ଟିକେ ଶୁଣୁନୁ। ହୋ, ଚିକେନ ଖାଇଦେଲି। ଅପା ପଳେଇଲା ବ୍ରହ୍ମପୁର, କାନ୍ଦୁନୁ। ଗୋଟେ ପିଲାଟା ସ୍କୁଲରୁ ଆସିକି, ସକାଳେ ସ୍କୁଲ ଯାଇଥିଲା, ଆସିକି ଟ୍ୟୁସନ ଯାଇକି ବର୍ତ୍ତମାନ ସନ୍ଧ୍ୟାରେ ଆସିକି ହୋମୱାର୍କ କରୁଛି। ଆଉ ତାର ମୁଁ ଟୋଟାଲି ନେଇନଥିଲି ବ୍ଲଗରେ ଆଜି, ତ ସେଥିପାଇଁ ଦେଖିଲେ ଏବେ ଟିକେ ସମୟ ହେଲା, ପିଲାଟାକୁ ଟିକେ ସମୟ ମିଳିଲା ହୋମୱାର୍କ କରିବା ପାଇଁ।
ଖାଉନୁ? ହାତ ଧୋ।
ଦେଖ, ବ୍ଲଗରେ ଆଇବ ବୋଲିକି ନୁଚୁଛି। ଅପା ପଳେଇଲା ବ୍ରହ୍ମପୁର, ତୁ କଣ କାନ୍ଦୁନୁ?
ସେ କାନ୍ଦୁছে କି?
ଅପା ଦେଇଛି ନଉନୁ, 50 ଟଙ୍କା କହିଲା ଝିଅ ଦେ ତ।
ହୁଁ।
ହଁ, ଦେଇଥିଲ ମତେ। କହୁଛି କାହିଁ? ହେ ଭାବୁଥିଲା ରେ ସତରେ କାହିଁ ଅପା ଦେଇନି, ପଳେଇଛି, ସେଇଥିପାଇଁ କହୁ କହୁ କହୁଛି କାହିଁ। ଆଉ ଯଦି ଆମେ ଚିକେନ ଖାଉ ଖାଉ ସବୁ ସରେଇ ଦେଇଥାନ୍ତୁ ବୋଲେ ତୁ କଣ କରିଥାନ୍ତୁ ସ୍କୁଲରୁ ଆଇଲାଠୁ?
ବାବା ଆଣିଛନ୍ତି ନା?
ହଁ, ବାବା ଆଣିଛି ନା, ବାବାର ଗାଁ ନା, ବାବା ଆଣିବନି କଣ ମାମୁଁ ଆଣିବ କି?
ନାଇଁ ନାଇଁ, ବାବା ଅଣ୍ଡା
ହଁ, ଏଇଟା କଣ ଆମ ଗାଁ କି? ମୁଁ କୁଣିଆ ଲୋକ ତମର, ମତେ ଦ ଚିକେନ ଫିକେନ ସବୁ।
ବାବା ଅଣ୍ଡା ଆଣିଛନ୍ତି, ଖାଇଦେଇଥାନ୍ତା।
ବାବା ତେବେ ଅଣ୍ଡା ଆଣିଥିଲେ, ମୁଁ ଟିକେ ଖାଇଦେଲି, ଆଉ ଟିକେ ଅଛି, ଏବେ ଭାତ ଆଣିକି ଖାଇଦେବି, ଆଉ ତତେ ଦେବିନି।
ଚିକେନ ଅଛି।
ଆହୁରି ସେଠି ଘୁଗୁନି ହେଲାଣି, ସେଠି ବାବା ଅଛି, ଦେଖୁନୁ ଯାଉନୁ।
ଯା ଯା କାଢେ।
ରେଡି। ଓହୋ ହୋ, ସକାଳେ ଚିକେନ, ସନ୍ଧ୍ୟାରେ ଚିକେନ, କେତେ ଚିକେନ ଖାଏ ରେ? ପେଟୁ ହେଇଗଲିଣି, ଆହୁରି ପେଟୁ ହେଇଛି।
ସେତେବେଳେ ଟିକେ ଖାଇଲୁ, ଏବେ ଟିକେ। କାଣା ହେଇଛି ଏବେ?
ହଁ, ଛାଡ଼ଖାଇରେ ଖାଲି ଚିକେନ ଚିକେନ ଚିକେନ।
କୁକୁଡ଼ା।
ହଁ, କି ଷ୍ଟାଇଲରେ ହଲ ହଲ ହଉଛି ଗାଁ ଲୋ ମଦୁଆ ପରେ। ହଁ, ଆଉନି ଖାଉ। ମୋ ହାଫ ପ୍ୟାଣ୍ଟଟା ଆମର ଭାଣିଜୀ ପୂଜା ନେଇଯାଇଛି।
ନାଇଁ, ଭାଇନା ନେଇଛୁ କହିଲେ ତ ଭାଇନା
ହଁ, ନା ତୋର ଏଇଟା ଫୁଲ ଫୁଟିଆଟା ତ ହବନି। ଭାଇନା ଟିକେ ଜୁମ୍ କରିକି ଦେଖେଇଥା। ଏଇଠି ଦେଖ, ଭାଇନା ସେଠି ହାଫ ପ୍ୟାଣ୍ଟ ପିନ୍ଧି ଶୋଇଛନ୍ତି, ଟିଭି ଦେଖୁଛନ୍ତି। ହଁ,
ବାବୁ, ତୋ ଭାଇକୁ ତାକୁ ପେଣ୍ଟ ଦେ ଟିକେ ପିନ୍ଧି, ମୁଁ ଆଣିନି।
ମୁଁ ପିନ୍ଧି ନା ଲୋ ମା, କିଏ କହୁଛି? ତୁ କହ, ମୁଁ କହିନି। ହଁ, ଆଉ ଭାଇନା କଣ ଚାଦର ପିନ୍ଧେ
ନାଇଁ, ଅଛି ଆଉ ଚାରିଟା ଆଉ ଏଗୁରା ଅର୍ଡର କରିଥିଲି ଆଉ।
ଅନଲାଇନ?
ହଁ, ତିନିଟା 200 ଟଙ୍କା।
ବସିକି ଟିଭି ଦେଖାଯାଉଛି। ଏପଟେ ସବୁ ଖାଇବା ମିଲ୍ସ ଫିଲ୍ସ ରେଡି ହେଇଗଲାଣି। କଣ ମମି? ହେଇଠି ଆଉ ଭାଇନା ନାଇଁ ଗଲେ, ଭାଇନା ତ ହଁ ଗଲେ। ଭାଇନା ହଁ କଲେ ତାଙ୍କ ପ୍ୟାଣ୍ଟ ପିନ୍ଧିବା ପାଇଁ।
ତିନିଟା ଚାରିଟା ଅଛି, ତିନିଟା ଅର୍ଡର।
ହଉ, ମୋର ତ ଏସବୁ ଅଛି, ମୁଁ କଣ ଭାଇନାର ପିନ୍ଧି।
ମୁଁ ତ କହିଲି ଆଣିଲେ ବାବୁ ଭାଇନା ଦିଟା।
ଯେହେତୁ ସାଙ୍ଗମାନେ ଦିନରେ ଖାଇ ପିଇକି ସେତିକିରେ ବ୍ଲଗଟା ଏଣ୍ଡ କରିଥିଲୁ, ରେଷ୍ଟ ନେଇଥିଲୁ। ଆଉ କେତେବେଳେ ପୂଜା ଆସିକି ସ୍କୁଲ ଆସିକି ଖାଇ ପିଇକି ଟ୍ୟୁସନ ପଳେଇଥିଲା। ବର୍ତ୍ତମାନ ସେ ଆସିଲା, ସେଥିପାଇଁ ତାକୁ ଟିକେ ବ୍ଲଗ ନେଇଗଲି। ଦେଖ ଦେଖ କେମିତି ଚାଲୁଛି ଡନ୍ ପରେ। ଡନ୍ ପରେ ଯାଉଛି, କ୍ୟାମେରା ବୁଲେଇ ଦେଲେ ଧୀରେ ପଳେଇ ଆଉଛି, ଯେମିତି କିଛି ଜାଣିନି ନେ।
ହଁ କି ମମି?
ହଁ ହେ ମମି, ତମ ଖାଲି ଭାତ ଚିକେନ ଦେଇଛ ମତେ, ପୁଣି ଏତେ ଯା ଭାତ ଏତେ ଚିକେନ ମତେ। ହଁ, କଣଟା କି ସେଇଟା ଅନଉଛୁ?
ସେ ତ ଖୁଣ୍ଟି ଖୁଣ୍ଟି ଖାଇଦ ଆଉ ଭାତ ସରିଯିବ ସରା ରହି ଆଉ ଭାତ ସରିଯିବ ତାର ରହିବ।
ସେଟା ତ ବଢିଆ ପିସ୍ଟା। ମୁଁ ଦେଖ ଚିକେନ ବୋଲି ଆଜି ଜଲ୍ଦି ପଳେଇ ଆସିକି ହାତ ଫାତ ଧୋଇକି ଖାଇବାରେ ରେଡି ହେଇଗଲାଣି। ଯଦି ଭଜା ହେଇଥାନ୍ତା ତାହେଲେ ନିଜର ନେଇନଥାନ୍ତା, ମମି ଆଗେ ନେଇକି ଦେଲେ ଖାଇଥାନ୍ତା। ଚିକେନ ବୋଲି ତରତର ଧରିକି ପଳେଇଲାଣି ନା ନିଜେ ନିଜେ। ହଉ ଚାଲ, ତୁ ତ ଚାଲ, ମୁଁ ଚାଲୁଛି। ତ ବର୍ତ୍ତମାନ ସାଙ୍ଗମାନେ ଯିବା ଖାଇବା ପିଇବା ପାଇଁ। ଆପଣମାନେ ତ ଦେଖିଲେ ଗେଲ୍ଲି ଘରେ ଚିକେନ, ଏଇଠି ଭଉଣୀ ଘରେ ଚିକେନ। ଆଉ ଆଜିର ବ୍ଲଗ ଏଇଠି ରଖୁଛି, କିଛି ନାହିଁ, ଆଜି କେବଳ ଛାଡ଼ଖାଇରେ ଜଷ୍ଟ ଖିଆ ପିଆ ଚିକେନରେ ହିଁ ସୀମିତ ରହିଯାଇଛି। ଆଉ ଦେଖିବା ସାଙ୍ଗମାନେ, ଯେହେତୁ ନାନୀର ବି ଦେହ ଖରାପ ଥିଲା ଆଉ ମୁଁ ଅଛି ସିଆଡ଼େ, ଅଙ୍କିତା ତ ପଳେଇଲା, ସେଥିପାଇଁ ଚିକେନ ଫିକେନରେ ଆଜି ଦିନଟା କଟିଯାଇଛି। ଆଉ ତ ସାଙ୍ଗମାନେ, କାହା ଘରେ କେମିତି ଛାଡ଼ଖାଇ ସବୁ ପାଳନ କଲେ, କିଏ କେମିତି ସବୁ ଆଜି ଖାଇଲେ, ନିହାତି କମେଣ୍ଟରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ଦିନ ଆଉ ଗୋଟେ ନୂଆ ବ୍ଲଗରେ। କାଇଁ ହେଲା ଡାକୁନୁ ମତେ? ଖାଇ ପକେଇଲୁଣୁ କଣ? ମୋବାଇଲ ପଡୁଛି, ଚିକେନ ହେଇଛି, ଆଉ କିଏ ତମକୁ ଡାକୁଛି? ନାଇଁ, ଆ ଭିତରେ ରହିଲା ଅଣ୍ଡା। ଦେଖ ଏଇଠି ନାନୀ ଗୁଗୁନ ଫୁଗୁନ ସବୁ ବାହାର କରେ, ରେଡି କରେ।